ରାଜଧାନୀରେ ହଇଚଇ, ସବୁଠି ଗୋଟିଏ ଚର୍ଚ୍ଚା। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ହୋଇଛି ଚୋରି। ଲୁଟ୍ ହୋଇଛି 50 ଲକ୍ଷ ଟଙ୍କାର ଗହଣା ଗାଣ୍ଠି, ନଗଦ 2.5 ଲକ୍ଷ ଟଙ୍କା। ଯିଏ ବି ଶୁଣୁଛନ୍ତି ତାଜୁବ ହେଉଛନ୍ତି। ହାଇପ୍ରୋଫାଇଲ ନେତାଙ୍କ ଘରୁ ଚୋରିକୁ ନେଇ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, କମିଶନରେଟ୍ ପୋଲିସର ଲାଗିଛି ଧାଁ ଦୌଡ଼। ଇଏ ହେଉଛି ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନୟାପଲ୍ଲୀ N2 ସ୍ଥିତ ଘର, ଯେଉଁ ଘରେ ପୁଅ ଦିବ୍ୟଜ୍ୟୋତି ପଟ୍ଟନାୟକଙ୍କ ସହ ନିରଞ୍ଜନଙ୍କ ସହ ପରିବାର ରୁହନ୍ତି। କିନ୍ତୁ ଏହି ଭିଆଇପିଙ୍କ ଘରେ ପଶି ଦୁର୍ବୃତ୍ତ ବୁଲାଇ ଦେଇଛି କଳାକନା। ଗତ ରାତିରେ ପୁଅ ବୋହୂ ସାତପଡ଼ା ଯାଇଥିବା ବେଳେ ଦୁର୍ବୃତ୍ତ ଘରେ ପଶି ଲୁଟପାଟ କରିଥିବା ନିରଞ୍ଜନ କହିଛନ୍ତି। ଘରେ ସିକ୍ୟୁରିଟି ଗାର୍ଡ ବି ରହିଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଫାର୍ଷ୍ଟ ଫ୍ଲୋରରେ ଶୋଇପଡ଼ିଥିଲେ। ତାହା ସତ୍ତ୍ୱେ କେହି ଜାଣିପାରିଲେନି।
ସେ ପ୍ରସ୍ତୁତ ହେଇକି କରିଛି, ସବୁ ଖବର ରଖି ମଧ୍ୟ କଲା ଭଳିଆ ଜଣାପଡ଼ୁଛି। ମୁଁ ଫାର୍ଷ୍ଟ ଫ୍ଲୋରରେ ଥିଲି, ସେଇ ଫ୍ଲୋରରେ କେବଳ ପୁଅ ବୋହୂ ଆଉ ଦୁଇ ନାତି ରହନ୍ତି, ସେମାନେ କେହି ନଥିଲେ। ଯେତେବେଳେ ସେ ନାତିମାନେ ଫେରି ଆସିଛନ୍ତି, ସେତେବେଳେ ଦେଖିଲା ବେଳକୁ କବାଟ ବନ୍ଦ। ସେଇଠୁ ଚୋର ଜାଣିଲା ଆସିଲେଣି କିଏ, ସେଥିପାଇଁ ସେ ପଛ ବାଟ ଝରକାରେ ଫେରାର ହେଇଛି।
ଯାହା ମୋ ୱାଇଫ୍ର ଗହଣା ଥିଲା, ପ୍ରାୟ 50 ଲକ୍ଷ ଟଙ୍କାର ଗହଣା, ସେ ସବୁ ନେଇଯାଇଛି। ସବୁ ଗହଣା କିଛି ଛାଡ଼ିନି। ଏଇ ଯେଉଁ ବ୍ରିଫ୍ କେସ୍ଟି ବାଙ୍କି, ସେଇଥିରୁ 1.5 ଲକ୍ଷ ଟଙ୍କା ଏବଂ ମୋ ଡ୍ରୟରରୁ ଲକ୍ଷ ଟଙ୍କା ନେଇକି 2.5 ଲକ୍ଷ ଟଙ୍କା ଖଣ୍ଡେ ନେଇଯାଇଛନ୍ତି।
ରାତି ପ୍ରାୟ 2ଟା 40 ମିନିଟ୍। ଦେଖନ୍ତୁ ଏହି ସିସିଟିଭି ଚିତ୍ରକୁ, ଅନୁମାନ ଲଗାନ୍ତୁ ନିରଞ୍ଜନଙ୍କ ଘରେ ପଶି କଳାକନା ବୁଲାଇଥିବା ଏହି ଲୁଟେରାଙ୍କ ହୁଲିଆକୁ। ପୁରା ହଟ୍ଟାକଟା, ହାତରେ ଗ୍ଲୋଭ୍ସ, ଟର୍ଚ୍ଚ ଲାଇଟ୍ ଏବଂ ମୁହଁରେ ମାସ୍କ, ପାଦରୁ ମୁଣ୍ଡ ଯାଏଁ ଘୋଡ଼େଇ ରଖିଛି। ପାଦ ଚିପି ଚିପି କେମିତି ନିରଞ୍ଜନଙ୍କ ଘରେ ଚୋର ପଶୁଛି ଟିକେ ଦେଖନ୍ତୁ। ଇଏ ହେଉଛି ନିରଞ୍ଜନଙ୍କ ପୁଅ ଦିବ୍ୟଜ୍ୟୋତିଙ୍କ ମାଷ୍ଟର ବେଡରୁମ୍। ସିଧା ସେଇଠି ପହଞ୍ଚି ଯାଇଛି ଚୋର ଆଉ ଆଖି ବୁଜି ଆଲମାରି ଖୋଲି ଚଳାଇଛି ମିଶନ ଲୁଟ୍। ଏଭଳି ପ୍ରାୟ ଘଣ୍ଟାଏ ଧରି ଘର ଭିତରେ ଲୁଟପାଟ ସାରି ରାତି ପ୍ରାୟ 3ଟା ବେଳେ ଏମର୍ଜେନ୍ସି ଏକ୍ଜିଟ୍ ଭଳି ଥିବା ଯେଉଁ ସରୁ ବାଟ ଦେଇ ପଶିଥିଲା, ସେଇ ସରୁ ବାଟ ଦେଇ ଖସି ଯାଇଛି ଆରାମରେ। ତେବେ ଘରେ ନିୟୋଜିତ ସିକ୍ୟୁରିଟି ଗାର୍ଡ ଏବଂ ଫାର୍ଷ୍ଟ ଫ୍ଲୋରରେ ଶୋଇପଡ଼ିଥିବା ନିରଞ୍ଜନ କେମିତି ଜାଣିପାରିଲେନି? ଚାରିଆଡ଼େ ସିସିଟିଭି ଏବଂ ସିକ୍ୟୁରିଟି ଗାର୍ଡ ଥିବା ଜାଣିବି ଜଣେ ଭିଆଇପିଙ୍କ ଘରେ ପଶିବାକୁ ଚୋର ଏତେ ବଡ଼ ସାହସ କଲା କେମିତି? ସାଧାରଣତନ୍ତ୍ର ଦିବସ ପାଇଁ ରାତି ତମାମ ସହର ସାରା ପୋଲିସ ପଇଁତରା ମାରୁଥିବା ଜାଣିବି ନିର୍ଭୟରେ ଘଣ୍ଟାଏ ଧରି ନିରଞ୍ଜନଙ୍କ ଘରେ କେମିତି ରଚି ପାରିଲା ଏତେ ବଡ଼ ମିଶନ? ଏଭଳି ନାନା ପ୍ରଶ୍ନ ଭିତରେ ପୋଲିସ କମିଶନର ଉଭୟ କଟକ ଓ ଭୁବନେଶ୍ୱର ଡିସିପି ପହଞ୍ଚି ଖୋଳତାଡ଼ ଚଳାଇଛନ୍ତି। କହିଛନ୍ତି, ସୁରାଗ ମିଳିଛି, ଖୁବ୍ ଶୀଘ୍ର ଚୋର ଧରାପଡ଼ିବ।
ଯୋଉଟା ଯୋଉ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି ଏଇଟା। ତା ବିଷୟରେ ଆମେ ଡିଟେଲ ଆନାଲିସିସ୍ କରିଛୁ and I am hopeful that we will be able to crack very soon.
ଲୋକ ଯାହା ଆମେ ସିସିଟିଭିରୁ ଦେଖିବାକୁ ପାଇଛୁ, ଜଣେ ସେ ପଛପଟେ ଆସିକିରି ଘରେ ପ୍ରବେଶ କରିବାର ଚେଷ୍ଟା କରିଛି ଏବଂ ସେ ସକ୍ସେସଫୁଲି ପ୍ରବେଶ କରିଛି ଝରକା ଥ୍ରୁରୁ। ତ ଏଇଟା ବହୁତ ଗୁଡ଼ା ଜିନିଷ ଅଛି ଇନଭେଷ୍ଟିଗେସନରେ, ଯୋଉଟା ମୁଁ ଆପଣଙ୍କୁ ଏବେ ତ ସେୟାର କରିପାରିବିନି, କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡ଼ାକ ପାଇଛୁ ଏବଂ ତାକୁ ଏ କେସ୍ଟାକୁ ଡିଟେକ୍ସନ କରିବୁ।
ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହ ଫୋନ କରି ନିରଞ୍ଜନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି। ଭୁବନେଶ୍ୱରରୁ ପଙ୍କଜଙ୍କ ସହ ଚନ୍ଦନ ପାଇଗ୍ରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।